ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ୟାର ଫାଇନାଲରେ ଆମେ ଦୁଇ ଦୁଇ ଥର ପ୍ରବେଶ କରିଛେ, କିନ୍ତୁ ଥରେ ନ୍ୟୁଜିଲାଣ୍ଡ, ଥରେ ଅଷ୍ଟ୍ରେଲିଆଠୁ ହାରିଛେ ଏବଂ ଗତ ଥର WTC କପ୍ର ଫାଇନାଲ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିଲେ ନାହିଁ। ଟିମ୍ ଇଣ୍ଡିଆର ବଡ଼ ସ୍ୱପ୍ନ ଯେ WTC cup ଜିତିବ ଟିମ୍ ଇଣ୍ଡିଆ। ଆଗକୁ ଟିମ୍ ଇଣ୍ଡିଆର ଦୁଇଟି ଟେଷ୍ଟ ମ୍ୟାଚ୍ ଶ୍ରୀଲଙ୍କା ସହିତ ଅଛି। ଏ ଦୁଇଟି ଟେଷ୍ଟ ମ୍ୟାଚ୍ ବଡ଼ ଗୁରୁତ୍ୱପୂର୍ଣ୍ଣ। ଏଇ ଦୁଇ ଟେଷ୍ଟ ମ୍ୟାଚ୍ ଯଦି ଗୋଟିଏ ବି ଟେଷ୍ଟ ମ୍ୟାଚ୍ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ପାଖରୁ ହାରି ଯାଉଛି, 2025ରୁ 27 ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଯୋଉ ସାଇକେଲ ରହିଛି, ୟାର ଫାଇନାଲରୁ ଟିମ୍ ଇଣ୍ଡିଆ ବାଦ ପଡ଼ିପାରେ। ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଟିମ୍ ଇଣ୍ଡିଆ ପାଇଁ ଶ୍ରୀଲଙ୍କା ସହିତ ଆଗାମୀ ଯୋଉ ଦୁଇଟି ଟେଷ୍ଟ ମ୍ୟାଚ୍ ରହିଛି, ତାପରେ ନ୍ୟୁଜିଲାଣ୍ଡ ସହିତ ମ୍ୟାଚ୍ ଅଛି। ଟିମ୍ ଇଣ୍ଡିଆର ଟେଷ୍ଟରେ ସେଭଳି ଭାବେ ଭଲ ପ୍ରଦର୍ଶନ ନାହିଁ। ଦକ୍ଷିଣ ଆଫ୍ରିକାଠୁ ମଧ୍ୟ ଆମେ ଟେଷ୍ଟ ମ୍ୟାଚ୍ ହାରିଛୁ, ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଇଛି। ଗୌତମ ଗମ୍ଭୀରଙ୍କ ନେତୃତ୍ୱରେ ଆମେ ଦେଖୁଛେ ଯେ ଲଗାତାର ଭାବେ ଟିମ୍ ଇଣ୍ଡିଆ ଟେଷ୍ଟ ଶୃଙ୍ଖଳାରେ ସେଇଭଳି ଭାବେ ଭଲ ପ୍ରଦର୍ଶନ କରୁନାହିଁ। ଆଗକୁ ଆମର ଆଶା ଅଛି ଯେ WTCର ଫାଇନାଲରେ ଟିମ୍ ଇଣ୍ଡିଆ ପହଞ୍ଚିବ ଏବଂ WTC cup ଜିତିବ। ଶ୍ରୀଲଙ୍କା ପାଇଁ ଆଗକୁ ଯୋଉ ଟେଷ୍ଟ ଶୃଙ୍ଖଳା ରହିଛି, ତା ପାଇଁ BCCI ଆଜି 15 ଜଣିଆ ଆପଣ କହିପାରିବେ ପ୍ଲେୟାରଙ୍କର ତାଲିକା ସାମ୍ନାକୁ ଆଣିଛି। କୋଉ କୋଉମାନେ ଅଛନ୍ତି ପ୍ଲେଇଂ ଲିଷ୍ଟରେ, ଯେଉଁମାନେ ଶ୍ରୀଲଙ୍କା ଯିବେ, ଶ୍ରୀଲଙ୍କାରେ ଟେଷ୍ଟ ଯୋଉ ଶୃଙ୍ଖଳା ରହିଛି, ଦୁଇଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା, ସେଥିରେ ଭାରତୀୟ ଦଳରେ ସାମିଲ ହେଇଛନ୍ତି? ଶୁଭମନ ଗିଲ୍, KL Rahul, ଯଶସ୍ୱୀ ଜୟସ୍ୱାଲ, ରିଷଭ ପନ୍ତ, ସାଇ ସୁଦର୍ଶନ, ଧ୍ରୁବ ଜୁରେଲ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମାନବ ସୁତାର, ଜସପ୍ରୀତ ବୁମରା, ମୋହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା, ଗୁରନୂର ବ୍ରାର, ଦେବଦତ୍ତ ପାଡିକଲ ଏବଂ ସାରାଂଶ ଜୈନ। ସାରାଂଶ ଜୈନ ନୂଆ ମୁହଁ ଆପଣ କହିପାରିବେ। ଇଏ bowler, allrounder, off spin bowling କରନ୍ତି। ୟାଙ୍କୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। 2025 ଦୁଲୀପ ଟ୍ରଫିରେ ୟାଙ୍କର ପ୍ରଦର୍ଶନ ଫାଇନାଲ, ସେମିଫାଇନାଲରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ସାରାଂଶ ଜୈନଙ୍କୁ ନୂଆ ମୁହଁ ଭାବେ ଆପଣ ଏଠି ଦେଖିବାକୁ ପାଇବେ। ଗୁରନୂର ବ୍ରାରଙ୍କୁ ବି ଇଏ ଯୋଉ 15 ଜଣିଆ ଭାରତୀୟ ଦଳରେ ସୁଯୋଗ ମିଳିଛି ଶ୍ରୀଲଙ୍କା ଯାଇ ଟେଷ୍ଟ ମ୍ୟାଚରେ ସାମିଲ ହେବା ପାଇଁ। କିନ୍ତୁ ହଁ, ସାଇ ସୁଦର୍ଶନ ଏବଂ ଜସପ୍ରୀତ ବୁମରା ଇଏ ଖେଳିବେ କି ନାହିଁ, ଏହା ଏମାନଙ୍କର ଫିଟନେସ୍ ଉପରେ ନିର୍ଭର କରେ। ଯଦି ଏମାନଙ୍କୁ ଫିଟନେସ୍ ସାର୍ଟିଫିକେଟ ମିଳିଗଲା BCCI ତରଫରୁ, ଓକେ ହେଇଗଲା ଏମାନଙ୍କର ଫିଟନେସ୍, ତାହେଲେ ଏମାନଙ୍କୁ ଏ ଟେଷ୍ଟ ଶୃଙ୍ଖଳାରେ ଆପଣ ଭାରତୀୟ ଦଳରେ ଦେଖିବାକୁ ପାଇବେ। କୋଉ କୋଉମାନଙ୍କୁ ସ୍ଥାନ ମିଳିନାହିଁ? ସରଫରାଜ ଖାନ, ଅକ୍ଷର ପଟେଲ, ନୀତିଶ କୁମାର ରେଡ୍ଡି ଏବଂ ଆପଣ କହିପାରିବେ ହର୍ଷିତ ରାଣା। ଏଇମାନଙ୍କୁ ନେଇକି ଆପଣ ଚର୍ଚ୍ଚା ଦେଖିବେ ଯେ ଏମାନଙ୍କୁ ଟେଷ୍ଟ ଇଏ ଯୋଉ ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜରେ ସୁଯୋଗ ମିଳିଲା ନାହିଁ। ଲାଗୁଛି ଯେମିତି ସରଫରାଜ ଖାନଙ୍କ ପାଇଁ ଟିମ୍ ଇଣ୍ଡିଆର ଟେଷ୍ଟ ସ୍କ୍ୱାଡରେ ଜାଗା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଛି ବା ୟାଙ୍କୁ ଆଉ ସମ୍ଭବତଃ ଟିମ୍ ଇଣ୍ଡିଆର ଟେଷ୍ଟ ସ୍କ୍ୱାଡରେ ସରଫରାଜ ଖାନଙ୍କୁ ଦେଖିବାକୁ ମିଳିବ ନାହିଁ। ଅକ୍ଷର ପଟେଲଙ୍କୁ ସାମିଲ କରାଯାଇ ନାହିଁ। ନୀତିଶ କୁମାର ରେଡ୍ଡି ଅଲରାଉଣ୍ଡର ହିସାବରେ ଲଗାତାର ଭାବେ ଟିମ୍ ଇଣ୍ଡିଆରେ ସାମିଲ ହେଉଥିଲେ। ଟେଷ୍ଟ ଶୃଙ୍ଖଳାରେ ଆମେ ଦେଖିଛେ, ଅଷ୍ଟ୍ରେଲିଆ ଯେତେବେଳେ ଟିମ୍ ଇଣ୍ଡିଆ ଯାଇଥିଲା ବର୍ଡର ଗାଭାସ୍କର ଟ୍ରଫି ଖେଳିବା ପାଇଁ, ନୀତିଶ କୁମାର ରେଡ୍ଡି ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ନୀତିଶ କୁମାର ରେଡ୍ଡିଙ୍କୁ ସୁଯୋଗ ମିଳିନି। ଏବଂ ହର୍ଷିତ ରାଣା, ତାଙ୍କୁ ମଧ୍ୟ ଇଏ ଶ୍ରୀଲଙ୍କା ପାଇଁ ଯୋଉ 15 ଜଣିଆ ଭାରତୀୟ ଦଳର ସ୍କ୍ୱାଡ ରହିଛି, ସେଠି ତାଙ୍କୁ ସୁଯୋଗ ମିଳିନି। ୱାସିଂଟନ ସୁନ୍ଦରକୁ ନେଇ ବି ଖବର ରହିଛି, ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ସିଏ ଆଭେଲେବଲ ହେବେନି। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ କଥା ମଧ୍ୟ ଜଣାପଡ଼ି ନାହିଁ। ମୁଁ ପୁଣି ଥରେ 15 ଜଣିଆ ଭାରତୀୟ ଦଳର ଲିଷ୍ଟ ଆପଣଙ୍କୁ କହିଦଉଛି, ଯେଉଁମାନେ ଶ୍ରୀଲଙ୍କା ଯାଇ ଖେଳିବା ପାଇଁ ଏକଦମ ପ୍ରସ୍ତୁତ ଅଛନ୍ତି। ଶୁଭମନ ଗିଲ୍, KL Rahul, ଯଶସ୍ୱୀ ଜୟସ୍ୱାଲ, ରିଷଭ ପନ୍ତ, ସାଇ ସୁଦର୍ଶନ, ଧ୍ରୁବ ଜୁରେଲ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମାନବ ସୁତାର, ଜସପ୍ରୀତ ବୁମରା, ମୋହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା, ଗୁରନୂର ବ୍ରାର, ଦେବଦତ୍ତ ପାଡିକଲ, ସାରାଂଶ ଜୈନ। ଏବଂ ସାଇ ସୁଦର୍ଶନ, ଜସପ୍ରୀତ ବୁମରା ଦଳରେ ସାମିଲ ହେବେ କି ନାହିଁ, ତାହା ତାଙ୍କର ଫିଟନେସ୍ ଉପରେ ନିର୍ଭର କରିବ। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ଯେ ଲଗାତାର ଭାବେ ଟେଷ୍ଟ ମ୍ୟାଚରେ ବା ଯୋଉ ଟେଷ୍ଟ ଶୃଙ୍ଖଳା ଗୁଡ଼ିକ ରହିଛି, ଭାରତୀୟ ଦଳର ପ୍ରଦର୍ଶନ ସେତେ ଭଲ ନାହିଁ। ଆପଣ ଯଦି ପଛକୁ ମଧ୍ୟ ଫେରିଯିବେ, ଆମେ ଯେତେବେଳେ ଇଂଲଣ୍ଡ ଯାଇଥିଲୁ ତେନ୍ଦୁଲକର ଆଣ୍ଡରସନ ଟ୍ରଫି ଖେଳିବା ପାଇଁ, ସେତେ ଭଲ ପ୍ରଦର୍ଶନ ନଥିଲା। ଘରୋଇ ମାଟିରେ ମଧ୍ୟ ଆମେ ଟେଷ୍ଟ ଶୃଙ୍ଖଳାରେ ପରାଜୟ ଲାଭ କରୁଛୁ, ସାଉଥ ଆଫ୍ରିକା ପାଖରୁ ମଧ୍ୟ ହାରିଛୁ। ଶ୍ରୀଲଙ୍କା ସହିତ ଏଇ ଯୋଉ ଦୁଇଟି ଟେଷ୍ଟ ମ୍ୟାଚ୍ ରହିଛି, ଇଏ ଯୋଉ WTCର ସାଇକେଲରେ ବଡ଼ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ହେଉଛି ଟିମ୍ ଇଣ୍ଡିଆ ପାଇଁ। ୟା ଭିତରୁ ଗୋଟିଏ ବି ମ୍ୟାଚ୍ ଯଦି ଟିମ୍ ଇଣ୍ଡିଆ ହାରି ଯାଉଛି, ତାହେଲେ ଡବ୍ଲ୍ୟୁଟିସିର ଫାଇନାଲରେ ପହଞ୍ଚିବାର ଆଶା ଟିମ୍ ଇଣ୍ଡିଆର ଆପଣ କହିପାରିବେ ଏକଦମ ଲିଭିଯିବ। ବର୍ତ୍ତମାନ ଯଦି ଡବ୍ଲ୍ୟୁଟିସିର ପଏଣ୍ଟ ଟେବୁଲ ଦେଖିବେ, ଟିମ୍ ଇଣ୍ଡିଆ 5 ନମ୍ବରରେ ଅଛି। ତେଣୁକରି ଇଏ ଯୋଉ ଶ୍ରୀଲଙ୍କା ସହିତ ଆଗାମୀ ଯୋଉ ଦୁଇଟି ଟେଷ୍ଟ ମ୍ୟାଚ୍ ରହିଛି ଟିମ୍ ଇଣ୍ଡିଆର, ତାହା ଭାରତୀୟ ଦଳ ପାଇଁ ଡବ୍ଲ୍ୟୁଟିସିର ଫାଇନାଲରେ ପହଞ୍ଚିବା ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଏବଂ ପୁଣି ଥରେ ଟିମ୍ ଇଣ୍ଡିଆ ଟେଷ୍ଟରେ କମବ୍ୟାକ୍ କରୁଛି କି ନାହିଁ, ଗମ୍ଭୀରଙ୍କର ଟେଷ୍ଟରେ ଯେଉଁଭଳି ଭାବେ କୋଚିଂ ରହିଛି ଏବଂ ଟେଷ୍ଟରେ ଟିମ୍ ଇଣ୍ଡିଆର ଯେଉଁଭଳି ଭାବେ ପ୍ରଦର୍ଶନ ରହିଛି, ସେଥିରେ ଉନ୍ନତି ଆସିଛି କି ନାହିଁ, ତାହା ମଧ୍ୟ ଇଏ ଶ୍ରୀଲଙ୍କା ସହିତ ହେବାକୁ ଯାଉଥିବା ଦୁଇଟି ଟେଷ୍ଟ ମ୍ୟାଚ୍ ପରେ ସ୍ପଷ୍ଟ ହେଇଯିବ।